ଏଇଠି ମୁଁ ଚିଲି ପନିର ବନେଇବାକୁ ଯାଉଛି। ଚିଲି ପନିର ପାଇଁ ମୋତେ ଦରକାର କ୍ୟୁବ୍ ସାଇଜ୍ର ପିଆଜ, କ୍ୟୁବ୍ ସାଇଜ୍ରେ କାଟି ଦେଇଛି, ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଖନ୍ତୁ, ଏମିତି ମୁଁ ଚିରା ଲଗେଇ ଦେଇଛି ମଝିରୁ। ଆଉ ମୁଁ ପନିର ନେଇଛି ହାଫ୍ କିଲୋ, ହାଫ୍ କିଲୋ ପନିର ନେଇଛି ମୁଁ। ଆଉ ବାସ୍ ଏତିକି ଜିନିଷ ଦରକାର। ଆଉ ତାପରେ ସୋୟା ସସ୍ ଦରକାର, ଟମାଟୋ ସସ୍ ଦରକାର।
ତ ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ କଢ଼େଇରେ ପକେଇଲି ତେଲ, ଆଉ ଏଇଟା ଯେଉଁ ସବୁ କାଟିକି ରଖିଛି, ଫାର୍ଷ୍ଟ ମୁଁ ପକେଇବି ପିଆଜ ଆଉ କଞ୍ଚା ଲଙ୍କା। ଏଟାକୁ ପକେଇକି ମୁଁ ବଢ଼ିଆରେ ଫ୍ରାଏ କରିନେବି ଏକୁ। ବଢ଼ିଆରେ ଆକୁ ଫ୍ରାଏ କରନ୍ତୁ, ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଆକୁ ଟିକେ ଟାଇମ୍ ଟେକିଂ ଦରକାର ଅଛି। ତ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ପକାଇ ନେବି। କ୍ୟାପ୍ସିକମ୍କୁ ବି ମୁଁ ସବୁ କ୍ୟୁବ୍ ସାଇଜ୍ରେ କାଟିଛି। ଏଇଟା ବହୁତ ହି ଇଜି ୱେରେ ହେବ ଫ୍ରେଣ୍ଡସ୍, କିଛି ଆପଣଙ୍କୁ ଝଞ୍ଝଟ ନାହିଁ, କିଛି ନାହିଁ। ଆଉ ମୁଁ ଏବେ ଦେଖନ୍ତୁ ଟିକେ ଲୁଣ ପକାଇଲି, ଆପଣଙ୍କୁ ଯେତିକି ଦରକାର ସେତିକି ଲୁଣ। ତାପରେ ମୁଁ ଏଥିରେ ପନିର ପକାଇଦେଲି। ବହୁତ ହି ଇଜି ଆଇଟମ୍ ଏଇଟା, ଆପଣ କିଏ ବି କରିପାରିବେ। ତ ଦେଖନ୍ତୁ, ପନିର ପକାଇକି ଟିକେ ଧୀରେ ଧୀରେ ହାଲକା ହାତରେ ଆକୁ ଘାଣ୍ଟିବାର ଅଛି, କାରଣ ପନିର ଗୁଡ଼ା ଭାଙ୍ଗିଯିବ। ମୁଁ କଞ୍ଚା ପନିର ହିଁ ନେଇଛି, ମୁଁ ତାକୁ ଫ୍ରାଏ କରିନି। ତାପରେ ମୁଁ ଏଇଠି ସୋୟା ସସ୍ ପକାଇଦେଲି ଆଉ ଟମାଟୋ ସସ୍ ପକାଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆର କଲର୍ଟା ଦେଖିବେ କେମିତି ଚେଞ୍ଜ ହେବ ଏବେ। ପୁରା ଚାଇନିଜ୍ ଆଇଟମ୍, ଚାଇନିଜ୍ ବହୁତ ବଢ଼ିଆ ଲାଗେ। ଆଉ ଯଦି ଆପଣଙ୍କ ପାଖରେ ଅଜିନୋମୋଟୋ ଅଛି, ଚାଇନିଜ୍ ସଲ୍ଟ, ତ ସେଇଟା ବି ପକାଇ ନେବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ମୋର ଚିଲି ପନିର ବନିକି ରେଡ଼ି। ତ ଆପଣ ବି ବନାନ୍ତୁ, ଆପଣ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ।